ରିସେଣ୍ଟଲି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନୋଟିଫିକେସନ୍ ଆସିଯାଇଛି। ଏଇ ନୋଟିଫିକେସନକୁ ନେଇ ଆପଣଙ୍କ ମନରେ ଯାହା ବି ଇସ୍ୟୁ ଅଛି, ଇସ୍ୟୁ ମିନ୍ସ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଉଙ୍କି ମାରୁଛି, ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, କ'ଣ କ'ଣ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି ନା, ଆପଣଙ୍କର ପୋଷ୍ଟିଂ ଘର ପାଖରେ ହେଇପାରିବ କି ନାହିଁ? ଆପଣ ଧର ଚାକିରି ପାଉଛନ୍ତି, ଆପଣଙ୍କ ହୋମ୍ କ୍ୟାଡର ମିଳିପାରିବ ନା ନାହିଁ? ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ବ୍ଲକରେ ଆପଣଙ୍କ ପୋଷ୍ଟିଂ ହେଇପାରିବ କି ନାହିଁ? ବହୁତ ମାନେ ଆମ ମନରେ ଧାରଣା ଥାଏ, ଜଣେ ପୋଲିସ ଇନ୍ସପେକ୍ଟର ଡ୍ୟୁଟି ଟାଇମ୍ କେତେ? ସେ 24 hours, 24/7 ଆମ ପାଖରେ ରହିପାରିବ ନା ତା ଡ୍ୟୁଟି ଟାଇମ୍ କିଛି ନଥାଏ? ଆଉ କେତେ ଜଣ ଭାବନ୍ତି କି ପୋଲିସ ତ ସବୁବେଳେ ଗାଡ଼ିରେ ବୁଲୁଥାନ୍ତି, ତାଙ୍କର ଆକ୍ଚୁଆଲି ସେମାନେ କାମ କରନ୍ତି ନା ନାହିଁ? ଆପଣ ଯଦି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହେଉଛନ୍ତି, ଆପଣଙ୍କୁ ଦିନ ରାତି କାମ କରିବାକୁ ପଡ଼ିବ ନା ଆପଣଙ୍କ କିଛି ସିଫ୍ଟ ଅଛି? ଭାଇ, ଏଇ 8 ଘଣ୍ଟା ମୁଁ ସିଫ୍ଟରେ କାମ କଲି, ତାପରେ ମୋତେ ଆଉ କେହି ଡିଷ୍ଟର୍ବ କରିବନି। ତାଙ୍କ ଡ୍ୟୁଟି ଟାଇମିଂ କ'ଣ, ସେ ବିଷୟରେ ଆମେ ଜାଣିବା। ଆପଣଙ୍କର ଟ୍ରାନ୍ସଫର କେମିତି ହେବ? ପଶୁ ପଶୁ ଥାନାରେ ଆପଣଙ୍କ ଟ୍ରାନ୍ସଫର ହେଇଯିବ ନା କେତେ ବର୍ଷ ପରେ ଟ୍ରାନ୍ସଫର ହେବ? ଟ୍ରାନ୍ସଫର ପଲିସି ବିଷୟରେ ଆମେ ଜାଣିବା। ଏବଂ ଯଦି ଆପଣ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହେଉଛନ୍ତି, ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ଆପଣ କେଉଁ ଲେବୁଲରେ ରିଟାୟାର୍ଡ ହେଇପାରିବେ? ଏସ୍ପି କି ଡିଏସ୍ପି କି ଏସ୍ପି, କେଉଁ ଲେବୁଲରେ ଆପଣ ରିଟାୟାର୍ଡ ହେଇପାରିବେ? ଆପଣଙ୍କ ପ୍ରମୋସନାଲ ର୍ୟାଙ୍କ କେତେ ହେଇପାରିବ ଆପଣ ରିଟାୟାରମେଣ୍ଟ ନେଲା ପର୍ଯ୍ୟନ୍ତ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସାଲାରୀ କେତେ ମିଳିବ ଆପଣଙ୍କୁ। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କୁ ସାଲାରୀ କେତେ ମିଳିବ। ଆଣ୍ଡ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ଟ୍ରେନିଂ। ଟ୍ରେନିଂ ଆପଣଙ୍କୁ କେତେ ମାସ କରିବାକୁ ପଡ଼ିବ କି କେତେ ବର୍ଷ କରିବାକୁ ପଡ଼ିବ? ଟ୍ରେନିଂ ସମୟରେ ଆପଣଙ୍କୁ ସାଲାରୀ ମିଳିବ କି ନାହିଁ? ଟ୍ରେନିଂ ସମୟରେ ଛୁଟି ମିଳିବ କି ନାହିଁ? ଟ୍ରେନିଂ କେଉଁଠି ହେବ, କାହିଁକି ହେବ, ହେବ ନା ହେବନି? ଯାହା ବି ଯେତେ କୋଶ୍ଚିନ୍ ଅଛି, ଆଗାମୀ 10ରୁ 15 ମିନିଟ୍ ଭିତରେ ଆପଣ ଏଇ ପ୍ରଶ୍ନ, ସମସ୍ତ ପ୍ରଶ୍ନ ଉତ୍ତର ପାଇଯିବେ। ଆଣ୍ଡ ଯାହା ବି ଆଉ ପ୍ରଶ୍ନ ରହିବ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ପଚାରିବେ, ଯାହାଫଳରେ ମୁଁ ଆଉ ଗୋଟେ ଦୁଇଟା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଓକେ, ସେସନ୍ ଆଗକୁ ଯିବା ଆଗରୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଖାଲି ସର୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ୍ ଆସିଯାଇଛି। କେତେଟା ପୋଷ୍ଟ ପାଇଁ ନୋଟିଫିକେସନ୍ ଆସିପାରିଛି ନା, ସିମ୍ପଲ୍ ଆପଣ ଦେଖିପାରୁଥିବେ, ଟୋଟାଲ ଉପରେ ତ ଆପଣଙ୍କର 900, 600, 900 ସମଥିଙ୍ଗ ଆସିଛି। ବଟ୍ ଓଡ଼ିଶା ପୋଲିସ ଏସ୍ଆଇ ଆଣ୍ଡ ଆପଣଙ୍କର ଆର୍ମ କେତେଟା ଆସିଛି ନା, 609ଟା ପୋଷ୍ଟ ଆସିଛି sub inspector of police and 253ଟା post ଆସିଛି sub inspector of arm. Okay, ତ ଏସ୍ଆଇ ଆର୍ମ କଥା ଆମେ ପରେ ଆସିବା। ଆମେ ଏଇ ଯେଉଁ ପୋଷ୍ଟ ଆସିଛି, 609ଟି ପୋଷ୍ଟ କାହା ପାଇଁ ନା, ଆପଣ ପୋଲିସ ଏସ୍ଆଇ ଯେଉଁ ଆସିଛି ତାକୁ କୁହାଯାଉଛି କ'ଣ ନା ସିଭିଲ୍ ଇନ୍ସପେକ୍ଟର କୁହାଯାଉଛି। ଓକେ, ଆଣ୍ଡ ସିଏ ଗୋଟେ ଅଲଗା ପାର୍ଟ, ଆଉ ଗୋଟେ ହେଲା ସବ୍ ଇନ୍ସପେକ୍ଟର ଆର୍ମ, ସିଏ ଗୋଟେ ଅଲଗା ପାର୍ଟ। ତ ଦୁଇଟା ଭିତରେ ଡିଫରେନ୍ସ କ'ଣ ଆମେ ଟିକେ ପରେ ଜାଣିବା। ବଟ୍ ଏବେ ଆମେ ଏଇ ସେସନ୍ ଆମେ ପର୍ଟିକୁଲାର କନଫାଇନ୍ ରହିବା ଏ ଯେଉଁ 609 post of sub inspector of police inspector ପାଇଁ। ଓକେ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ପୋଷ୍ଟ, ଆପ୍ଲାଏ ଆପଣ 20, ଏଇ 2025 ଜାନୁଆରୀ 20 ଠାରୁ ଆରମ୍ଭ ହେଇଯିବ ଆଣ୍ଡ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଚାଲିବ। ଠିକ୍ ଅଛି, ତ ଲଗଭଗ ଆପଣଙ୍କୁ 20 ଦିନ ସମୟ ଦିଆଯାଇଛି। ଆଣ୍ଡ ପୋଲିସ ଏସ୍ଆଇ ଏକ୍ଜାମ୍ ବହୁତ ଜଲ୍ଦି, ଯେମିତି ଓପିଆରବି କଣ୍ଡକ୍ଟ କରୁଛି, ଯେମିତି ଆପଣଙ୍କର କନଷ୍ଟେବଳ ହେଇଗଲା, କ୍ଲର୍କ ହେଇଗଲା, ତ ଇଏ ବି ଜଲ୍ଦି ଆପଣଙ୍କର କଣ୍ଡକ୍ଟ ହେବ। ଠିକ୍ ଅଛି, ୟେସ୍, ମୁଁ ଯେମିତି ଆପଣଙ୍କୁ କହିଲି, ଇଏ ସିମ୍ପଲ୍ ଏଠି ତାଙ୍କର କ'ଣ ନା ଏଠି ବ୍ରେକଅପ୍ ଅଛି, ଆପଣ ଦେଖିପାରୁଥିବେ। ଆମେ ଯେମିତି କଥାବାର୍ତ୍ତା ହେଉଥିଲେ, ଆମେ ଏଇ ସେସନ୍ ହିଁ କଥାବାର୍ତ୍ତା ହେବା ପୋଲିସ ସବ୍ ଇନ୍ସପେକ୍ଟରର, ଓପିଆରବି ପୋଲିସ ସବ୍ ଇନ୍ସପେକ୍ଟର ବିଷୟରେ କଥାବାର୍ତ୍ତା ହେବା। ଯାହା ଅଛି ଏଇ ଆପ୍ଲାଏ କରିବା ପାଇଁ ୟାକୁ କିଏ କଣ୍ଡକ୍ଟ କରିବ ନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିବ। ଯେମିତି ଆମର ଆଇଏଏସ୍କୁ ୟୁପିଏସ୍ସି କଣ୍ଡକ୍ଟ କରୁଛି, ବିଭିନ୍ନ ଲେବୁଲକୁ ଏସ୍ଏସ୍ସି ପରୀକ୍ଷାରେ କଣ୍ଡକ୍ଟ କରାଯାଉଛି। ଓକେ, ବ୍ୟାଙ୍କ ଯେମିତି ଆଇବିପିଏସ୍ କଣ୍ଡକ୍ଟ କରୁଛି, ଯେମିତି OSSC, OSSSC ବିଭିନ୍ନ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ଏସବୁ ଯେମିତି ଓପିଏସ୍ସି କଣ୍ଡକ୍ଟ କରୁଛି, ସେଟା ଓଡ଼ିଶା ପୋଲିସ ଏସ୍ଆଇକୁ କିଏ କଣ୍ଡକ୍ଟ କରୁଛି? ଆଗରୁ OSSC conduct କରୁଥିଲା, ସେତେବେଳେ ତାକୁ ସିପିଏସ୍ସି କୁହାଯାଉଥିଲା। ବଟ୍ ଏବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକୁ ଓପିଆରବି କୁହାଯାଉଛି, ସିଏ ଏଇ ପରୀକ୍ଷା କଣ୍ଡକ୍ଟ କରୁଛି। ଓକେ, ୟେସ୍, ସିମ୍ପଲ୍ ଜିନିଷ ଦେଖାଯିବା। ଆପଣଙ୍କ ବୟସ କେତେ ହେଇଥିବା ଦରକାର? ବୟସ ଆପଣଙ୍କର କେତେ ବର୍ଷ ହେଇଥିବା ଦରକାର? 21ରୁ 25 ବର୍ଷ ଭିତରେ ଆପଣଙ୍କ ବୟସ ହେଇଥିବା ଦରକାର। 21ରୁ ଆପଣଙ୍କ ବୟସ କେତେ ବର୍ଷ ଭିତରେ ହେଇଥିବା ଦରକାର ନା 25 ବର୍ଷ ଭିତରେ ଆପଣଙ୍କ ବୟସ ହେଇଥିବା ଦରକାର। କେତେ ସୁଦ୍ଧା ନା 1/1/2024 ସୁଦ୍ଧା। ଆପଣ ଭାବୁଥିବେ, ସାର୍ ମୁଁ କେମିତି ଜାଣିବି? କିଛି ଟେନସନ୍ ନେବା ଦରକାର ନାହିଁ। ସିମ୍ପଲ୍ ଗୁଗୁଲରେ ମାରିବେ, ଏଜ୍ କାଲକୁଲେଟର ମାରିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପକାଇବେ, ଏଇ ଡେଟ୍ଟାକୁ ତା ମାନେ କ'ଣ ରିଫରେନ୍ସ ଡେଟ୍ ଭାବରେ ଦେବେ। କେଉଁ ଡେଟ୍ଟା? ଏଇ ଡେଟ୍ଟାକୁ ତା ରିଫରେନ୍ସ ଡେଟ୍ ଭାବରେ ଦେବେ, 1/1/2024। ଆପଣଙ୍କ ବୟସ ଯଦି 21ରୁ 25 ବର୍ଷ ଭିତରେ ହେଉଥିବ, ଆପଣ ସିମ୍ପଲ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ପାଠ, ୟେସ୍, ଆଉ ଗୋଟେ କଥା, ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ କାହା ପାଇଁ ରହୁଛି? Schedule caste, schedule tribe, SEBC and women. Schedule caste, schedule tribe and SEBC ଆଉ ହେଲେ ମହିଳାମାନେ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କ ବୟସ 5 ବର୍ଷରୁ ଅଧିକା ହେଇଯାଉଛି। କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ 21ରୁ 25 ବର୍ଷ ବୟସ ରହୁଛି। ଶିକ୍ଷାଗତ ଯୋଗ୍ୟତା ଆପଣ କ'ଣ ହେଇଥିବା ଦରକାର? ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ ହେଲେ ଆପଣ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ଆପଣ ଯାହା ବି କରନ୍ତୁ, ସିମ୍ପଲ୍ ଗୋଟେ ଗ୍ରାଜୁଏଟ୍ ଲେବୁଲ୍ର ଆପଣ ଏକ୍ଜାମ୍ କ୍ଲିୟର କରିଥିବା ଦରକାର। ଆପଣ MBA clear କରନ୍ତୁ, ବିଟେକ୍ କ୍ଲିୟର କରନ୍ତୁ, ଯାହା ବି କ୍ଲିୟର ଆପଣ କରନ୍ତୁ। ଓକେ, ୟେସ୍। ଏବେ ଆମେ ଦେଖିବା, ଫାର୍ଷ୍ଟ ଦେଖିବା ପୋଷ୍ଟିଂ। ଆପଣଙ୍କ ପୋଷ୍ଟିଂ କେଉଁଠି ହେଇପାରିବ? ଠିକ୍ ଅଛି, ଆପଣଙ୍କ ପୋଷ୍ଟିଂ ଘର ପାଖରେ ହେଇପାରିବ ନା ଘର ପାଖରେ ହେଇପାରିବ ନାହିଁ? ହଁ, ପୋଷ୍ଟିଂକି ଯିବା ଆଗରୁ ମୁଁ ଆପଣଙ୍କୁ ସିମ୍ପଲ୍ କହି ରଖୁଛି, ପୋଷ୍ଟିଂକୁ ଯିବା ଆଗରୁ ଆପଣଙ୍କ ଏକ୍ଜାମ୍ ଯେତେବେଳେ ଆପଣ କ୍ୱାଲିଫାଏ କରିବେ, କ'ଣ କ'ଣ ହେଇଯିବ, ମୁଁ ଟିକେ ଆପଣଙ୍କୁ ଡିଟେଲ୍ସ ପ୍ରୋସିଜିଅର କହିଦେଉଛି। କାରଣ ସିଲାବସ୍ ବିଷୟରେ ତ ଆମେ ଆସିବା, ବହୁତ ଭିଡ଼ିଓରେ ଆପଣ ଦେଖିଥିବେ, ନୋଟିଫିକେସନ୍ ଦେଖିଥିବେ। ଏଇ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ଟିକେ ହାଇଲାଇଟ୍ କରିବାର ମୋତେ ଲାଗୁଛି ଇମ୍ପୋର୍ଟାନ୍ସ ଅଛି। ଆପଣ ଯେତେବେଳେ ସିମ୍ପଲ୍ କ୍ୱାଲିଫାଏ ମନେକର କରିଗଲେ, ଆପଣ ଫାର୍ଷ୍ଟ ରିଟିନ୍ କ୍ୱାଲିଫାଏ କଲେ, ତାପରେ ଆପଣ ଫିଜିକାଲ୍, ମୁଁ କହି ପୁରା ପ୍ରୋସେସ୍, ତାପରେ ଫିଜିକାଲ୍ ଆପଣ କ୍ୱାଲିଫାଏ କରିଗଲେ, ଆପଣଙ୍କ ନାଁ ବାହାରିଗଲା ପିଡିଏଫ୍ରେ, ଆପଣ ଜଣେ ଓଡ଼ିଶା ପୋଲିସ SI ହେଇଗଲେ ବୋଲି। ତାପରେ କ'ଣ ହେବ ନା, ତାପରେ ଆପଣ ବୋଧେ ସାର୍ ପୋଷ୍ଟିଂ ହେଇଯିବ? ନାଇଁ, ଏଇଠି ହେଇଯିବ ଖେଳ। ତାପରେ ଆପଣଙ୍କୁ ପୋଷ୍ଟିଂ ହେବନି। ତାପରେ ଆପଣ କୁଆଡ଼େ ଯିବେ? ତାପରେ ଆପଣ କୁଆଡ଼େ ଯିବେ? ତାପରେ ଆପଣ ସିମ୍ପଲ୍ ଯିବେ, ଏଇ ପ୍ରୋସିଜିଅର ଅନୁସାରେ ଯିବେ। ତାପରେ ଫାର୍ଷ୍ଟ ଆପଣ କେଉଁଠିକି ଯିବେ? ଫାର୍ଷ୍ଟ ଆପଣଙ୍କୁ ଟ୍ରେନିଂ ଦିଆଯିବ। କେଉଁ ଟ୍ରେନିଂ ନା ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଦିଆଯିବ। ଫାର୍ଷ୍ଟ କେଉଁ ଟ୍ରେନିଂ ଆପଣଙ୍କୁ ଦିଆଯିବ? ଫାର୍ଷ୍ଟ ଦିଆଯିବ ବେସିକ୍ କୋର୍ସ ଅଫ୍ ଟ୍ରେନିଂ। ଇଏ ଗୋଟେ କ'ଣ ବେସିକ୍ କୋର୍ସ ଅଫ୍ ଟ୍ରେନିଂ କ'ଣ ନା ଇଏ କେଉଁଠି ଦିଆଯିବ ନା ଇଏ ଆପଣଙ୍କର ଦିଆଯିବ କେଉଁଠି? ଇଏ ଆପଣଙ୍କର ଓଡ଼ିଶା ପୋଲିସ ଏକାଡେମୀରେ ଦିଆଯିବ। ଓଡ଼ିଶା ପୋଲିସ ଏକାଡେମୀ ଆପଣ କେଉଁଠି ଅଛି? ଓଡ଼ିଶା ପୋଲିସ ଆପଣ ଯେଉଁ ବିଜୁ ପଟ୍ଟନାୟକ ଷ୍ଟେଟ୍ ଅଫ୍ ପୋଲିସ ଏକାଡେମୀ ଭୁବନେଶ୍ୱର ଅଛି, ସେଇଠି ଆପଣଙ୍କୁ, ଏଇଠି ଆପଣଙ୍କୁ ବେସିକ୍ ଟ୍ରେନିଂ ଦିଆଯିବ। ଓକେ, ବେସିକ୍ ଟ୍ରେନିଂ ଦିଆଯିବ। କେତେ ବେସିକ୍ ଟ୍ରେନିଂ ଦିଆହେବ? ପାଖାପାଖି ଇଏ ଆପଣଙ୍କ ପାଖାପାଖି 1 ଇୟର୍ ଚାଲିବ। ପାଖାପାଖି କେତେ ବର୍ଷ ଚାଲିବ? ପାଖାପାଖି ବର୍ଷେ ଚାଲିବ ଆପଣଙ୍କର basic training, basic course of training ଯାହା କୁହାଯାନ୍ତି, ବର୍ଷେ ଚାଲିବ। ଆଣ୍ଡ ଏଇ ବର୍ଷ ଭିତରେ ଆପଣଙ୍କୁ ସାଲାରୀ ମିଳିବ। ସାଲାରୀ ଯେତିକି, ଏବେ ତ ରେଗୁଲାର ହେଇଗଲାଣି, ସାଲାରୀ ବିଷୟରେ ଆମେ କଥାବାର୍ତ୍ତା ହେବା। ବଟ୍ ଏବେ ଯେହେତୁ ରେଗୁଲାର ହେଇଯାଇଛି, ତ ଆପଣଙ୍କୁ ପୁରା ଫୁଲ୍ ସାଲାରୀ ଏଥିରେ ମିଳିବ। ସାଲାରୀ କିଛି ଟ୍ରେନିଂ ବେଳେ କଟାକଟି ନାହିଁ। ସାଲାରୀ ଆପଣଙ୍କୁ ମିଳିବ ଯେତିକି ଆପଣଙ୍କ ସର୍ଭିସ୍ ଯେତିକି ସାଲାରୀ ପାଉଥିବେ, ଏଠି ଆପଣଙ୍କୁ ସେତିକି ସାଲାରୀ ଆପଣଙ୍କୁ ମିଳିବ। ଇଏ ପାଖାପାଖି ଆପଣ ବର୍ଷେ ହେବ ଏଠି ମାନିକି ଚାଲିବେ, ବର୍ଷେ ଚାଲିବ। ତାପରେ କ'ଣ ହେବ? ତାପରେ ଆପଣ ଚାଲିବ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ। ଇଏ ଆପଣଙ୍କର ମାସେ 2 ମାସ, ଇଏ ପାଖାପାଖି 45 ଡେଜ୍ ଚାଲିବ। Okay, advance course of training ଆପଣଙ୍କୁ ଚାଲିବ, ଯେଉଁଟା କହୁଛନ୍ତି ସ୍ପେଶାଲ ଅପରେସନ୍ ଗ୍ରୁପ୍, SOG କୁହାଯାଉଛି। କ'ଣ ଆକୁ କୁହାଯାଉଛି? ଆକୁ କୁହାଯାଉଛି SOG। Exam qualify କଲା ପରେ ଏପର୍ଯ୍ୟନ୍ତ ଆପଣ କୌଣସି ଥାନାକୁ ଯାଇନାହାନ୍ତି କି କେଉଁଠିକି ଯାଇନାହାନ୍ତି। ଏବେ ଆପଣ ଟ୍ରେନିଂ ଚାଲିଛି। କେତେ ବର୍ଷ ହେଇଗଲାଣି ନା ବର୍ଷେ ଆପଣ କରିବେ ବେସିକ୍ କୋର୍ସ ଅଫ୍ ଟ୍ରେନିଂ। ଆଉ ତାପରେ କ'ଣ କରିବେ? 45 ଡେଜ୍ କ'ଣ କରିବେ ନା ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ। ଇଏ ଯେଉଁ ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଆପଣ କେଉଁଠି କଲେ ନା ବେସିକ୍ କୋର୍ସ ଅଫ୍ ଟ୍ରେନିଂ ଆପଣ କଲେ ଏଇଠି ବିଜୁ ପଟ୍ଟନାୟକ ଷ୍ଟେଟ୍ ଅଫ୍ ପୋଲିସ ଏକାଡେମୀରେ କଲେ। ଆଉ ଆଡ଼ଭାନ୍ସ କୋର୍ସ ଅଫ୍ ଟ୍ରେନିଂ ଆପଣ କରିବେ ଚନ୍ଦକାରେ ଯେଉଁଟା ଅଛି, ସେଠି ଆପଣଙ୍କର ହେବ ଭୁବନେଶ୍ୱରରେ। ଠିକ୍ ଅଛି। ତାପରେ କ'ଣ ହେବ? ତାପରେ ଆପଣଙ୍କୁ ପାଖାପାଖି ରୁରାଲ ଆଉ ଅର୍ବାନର କିଛି ପ୍ରାକ୍ଟିକାଲ ଯାହା ବି ଟ୍ରେନିଂ ଆପଣଙ୍କୁ ହେବ, ଆପଣଙ୍କୁ ଶିଖାଶିଖି କରିବେ, ଫିଜିକାଲ ଆପଣଙ୍କୁ ଶିଖେଇବେ। ଓକେ, ଆଣ୍ଡ ଯେଉଁ ଆପଣଙ୍କର ଆର୍ମ ସେ ବିଷୟରେ ବି ଆପଣଙ୍କୁ ଶିଖେଇବେ, କେମିତି କେମିତି ସବୁ ୱିପନ୍ରେ କେମିତି ଆପଣଙ୍କୁ ଶିଖେଇବେ, ରିଭଲଭର ହଉ, ପିସ୍ତଲ ହଉ, AK ହଉ, ଯାହା ବି ହଉ, ଆପଣଙ୍କୁ ସେଠି ଶିଖା ହେବ। ତାହା ଶିଖା ହେଇସାରିଲା ପରେ ଆପଣଙ୍କୁ ପ୍ରାକ୍ଟିକାଲ ପାଇଁ ଛଡ଼ା ହେବ। କେଉଁଠିକି ନା ପ୍ରାକ୍ଟିକାଲ ପାଇଁ କେଉଁଠି ଛଡ଼ା ହେବ ନା ଦୁଇଟା ଜାଗାକୁ ଛଡ଼ା ହେବ। ଗୋଟେ ହେଲା ଅର୍ବାନ ଏରିଆ ଆଉ ଗୋଟେ ହେଲା ରୁରାଲ ଏରିଆ। ଓକେ, ତ ଫାର୍ଷ୍ଟ ଆପଣଙ୍କୁ ରୁରାଲ ଏରିଆ ଛାଡ଼ିଲେ, ରୁରାଲ ଏରିଆ ଛାଡ଼ିଲେ ଗୋଟେ ଥାନାରେ ଥର 4-5 ମାସ କି ଆପଣଙ୍କୁ ଛାଡ଼ିଲେ, 3ରୁ 4-5 ମାସ ଏମିତି ଛାଡ଼ନ୍ତି। ଥର ଆପଣଙ୍କୁ ଗୋଟେ ଥାନାରେ ଛାଡ଼ିଲେ, ସେଠି ଯାଇ ଆପଣ ସେଠି ଶିଖିବେ କେମିତି ଏଫଆଇଆର୍ ଫାଇଲ୍ କରାହେଉଛି। ଆପଣ ସେଠି ପଢ଼ିଥିବେ, ପୋଲିସ ଏକାଡେମୀ ଆପଣ ପଢ଼ାଯାଇଥିବ, ଏମିତି ଏଫଆଇଆର୍ ଫାଇଲ୍ କରାହେବେ, ଯାହା ଯାହା ଥିଓରି ସବୁ ପଢ଼ାଇଥିବ। ଏଠି ଯେ ଗୋଟେ ରୁରାଲ ଫାର୍ଷ୍ଟ ରହିବେ 3-4 ମାସ, ସେଠି ଆପଣ ଶିଖିବେ। ରୁରାଲ ଥାନାରେ ଗୋଟେ ଦେବେ, ସେଠି ଆପଣ ଶିଖିବେ କେମିତି ଏଫଆଇଆର୍ ଫାଇଲ୍ କରାଯାଉଛି, କେମିତି ଲଜ୍ କରାଯାଉଛି, କେମିତି ତାକୁ ପ୍ରୋସିଜିଅର କରାଯାଉଛି। ସେଠି ଜଣେ IIC ଥିବେ ନା, ତ ତାଙ୍କ ଅଣ୍ଡରରେ ଆପଣ ଯାଇ ଶିଖିବେ କେମିତି କାମ ହେଉଛି। ଏବଂ ଆପଣ ଯଦି ସବ୍ ଇନ୍ସପେକ୍ଟର ରେଗୁଲାର ଆପଣ ହେବେ, ଆପଣଙ୍କୁ କେମିତି କାମ କରିବାକୁ ପଡ଼ିବ, ସେଠି ଆପଣ ପୁରା ପ୍ରୋସିଜିଅର ସେଠି ଆପଣ ଶିଖିବେ କେମିତି କ'ଣ ହେଉଛି। କେଉଁଠି ନା ଫାର୍ଷ୍ଟ ଯାଇ ଆପଣ ରୁରାଲ ଏରିଆରେ କାମ କରିବେ 3-4 ମାସ। ଏଟା ଟେମ୍ପୋରାରୀ ପାଇଁ ଆପଣଙ୍କୁ ଗୋଟେ ପୋଷ୍ଟ ଦେବେ, ଗୋଟେ ଫାଣ୍ଡି ହଉ କି ଥାନା ହଉ, ସେଠି ଆପଣଙ୍କୁ ଦେବେ।
ତାପରେ ଆଉ ପୁଣି 2 ମାସେ 2 ମାସ ଆପଣ କେଉଁଠି ଦେବେ ନା ଅର୍ବାନ୍ ଏରିଆରେ ଦେବେ। ଅର୍ବାନ୍ ଏରିଆ ଆପଣ କେଉଁଠି ଦେଇପାରନ୍ତି? କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଦେଇପାରନ୍ତି, ଭୁବନେଶ୍ୱର, କଟକରେ ଦେଇପାରନ୍ତି, କଲେକ୍ଟର ଅଫିସରେ ଦେଇପାରନ୍ତି, ଆରଟିଓରେ ଦେଇପାରନ୍ତି। ସେଠି ଆପଣ ଅର୍ବାନ୍ ଏରିଆରେ କେମିତି, ମାନେ ଯାହା ବି ହେଲେ ରୁରାଲ୍ ଆଉ ଅର୍ବାନ୍ରେ କିଛି ଡିଫରେନ୍ସ ଥିବ ନା କାମରେ। ତ ସେଠି ଅର୍ବାନ୍ ଏରିଆରେ ଆପଣ ବି ସେଠି ମାସେ ଆପଣ ବିତେଇବେ, ମାସେ ଦେଢ଼ ମାସେ। ସେଠି ବି ଆପଣ କିଛି କିଛି ଆପଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗେନ୍ କରିବେ। ଏକାଡେମୀ ତ ଆପଣ ଥିଓରିଟିକାଲ ଏକ୍ସପିରିଏନ୍ସ ଗେନ୍ କଲେ, ଆପଣ ସେଠି ମାନେ ପଢ଼େଇବେ, ଯେଉଁ ସବୁ ଲ ଅଛି ତା ବିଷୟରେ ଆପଣଙ୍କୁ ଜ୍ଞାନ ଦେବେ, ଆଣ୍ଡ ଆପଣଙ୍କୁ ଯେଉଁ ଆଇପିସି ଧାରା ଅଛି ତା ବିଷୟରେ ଆପଣଙ୍କୁ କହିବେ। ତାର କେମିତି ଆପ୍ଲିକେସନ୍ ହେଉଛି ଏଇଠି ଆପଣ ଆସି ଶିଖିବେ। ଓକେ, ଏପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ପୋଷ୍ଟିଂ ହେଇନି, ଠିକ୍ ଅଛି? ଏପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ପୋଷ୍ଟିଂ ହେଇନି। ଇଏ ପାଖାପାଖି ଆପଣଙ୍କର କେତେ ବର୍ଷ ପଳେଇଗଲାଣି? ଇଏ ପାଖାପାଖି ଆପଣଙ୍କର ଇଏ ହେଲା ବର୍ଷେ, ଇଏ ପାଖାପାଖି ବର୍ଷେ 6-7 ମାସ ଏଠି ପଳେଇଗଲାଣି। ରୁରାଲ ଅର୍ବାନ୍ ଏରିଆ ହେଇସାରିଲା ପରେ ଆପଣ କେଉଁଠିକି ଆସିବେ? ପୁଣି ସେକେଣ୍ଡ ଫେଜ୍ ଅଫ୍ ଆପଣଙ୍କ ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଚାଲିବ। କେଉଁଠି ନା ଓଡ଼ିଶା ପୋଲିସ ଏକାଡେମୀରେ ଆପଣଙ୍କୁ ସେକେଣ୍ଡ ଫେଜ୍ ପାଇଁ ପୁଣି ଆସିବେ। ଓକେ, ସେକେଣ୍ଡ ଫେଜ୍ ପାଇଁ ଆସି ସାରିଲା ପରେ ଲାଷ୍ଟକୁ ଆପଣ କ'ଣ ହେବ? ଏ ଟ୍ରେନିଂ ସରିଲା ପରେ ଆପଣଙ୍କୁ ହେବ ପ୍ୟାସିଂ ପ୍ୟାରେଡ୍ ହେବ। ପ୍ୟାସିଂ ପ୍ୟାରେଡ୍ କ'ଣ? ଆପଣମାନେ ସିମ୍ପଲ୍ ଦେଖିପାରୁଥିବେ, ଇଏ ହେଲା ଆପଣଙ୍କ ପ୍ୟାସିଂ ପ୍ୟାରେଡ୍। ପ୍ୟାସିଂ ପ୍ୟାରେଡ୍ ହେଇସାରିଲା ପରେ ଆପଣମାନେ ଓଥ୍ ନେବେ। ଓକେ, ଶପଥ ଯେଉଁ ଗ୍ରହଣ କରନ୍ତି, ଆପଣମାନେ ଓଥ୍ ନେବେ। ଆଣ୍ଡ ଓଥ୍ ଯେଉଁଦିନ ନେବେ, ସେଇଦିନ ପାଖାପାଖି ଇଭିନିଂରେ ଆପଣଙ୍କୁ ପୋଷ୍ଟିଂ ଆସିଯିବ, ଠିକ୍ ଅଛି? ସେହିଦିନ ଇଭିନିଂରେ ଆପଣଙ୍କ ପାଖକୁ ପୋଷ୍ଟିଂ ଆସିଯିବ। ତ ଏକ୍ଜାମ୍ କ୍ୱାଲିଫାଏ କରିବାରୁ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ ଏଇ ଷ୍ଟେଜ୍ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଆଣ୍ଡ ପାଖାପାଖି ଏଇ ଯେତକ ଷ୍ଟେଜ୍ ଅଛି ନା, ପାଖାପାଖି ଆପଣଙ୍କୁ କେତେ ବର୍ଷ ଲାଗିବ? ପାଖାପାଖି ଆପଣଙ୍କୁ 2 ବର୍ଷ ଲାଗିବ। ଓକେ, 2 ବର୍ଷ। ତ ସେଇ ଲାଗି ଆପଣ ଯଦି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଟ୍ରେନିଂ ମାନେ ଜବ୍ କ୍ୱାଲିଫାଏ କରୁଛନ୍ତି, ଟ୍ରେନିଂ ପ୍ରୋସେସ୍ ଆପଣଙ୍କର ପାଖାପାଖି 2 ବର୍ଷ ଚାଲିବ, ଠିକ୍ ଅଛି? ତାପରେ ଆପଣ ପୋଷ୍ଟିଂ ପାଇବେ। ଏବେ ପୋଷ୍ଟ ଆସିଲା, ପୋଷ୍ଟିଂ କେଉଁଠି ପାଇବେ? ମୁଁ ଘର ପାଖରେ ପାଇପାରିବି କି ନାହିଁ? ମୁଁ କେଉଁଠି ପାଇବି ପୋଷ୍ଟିଂ? ପୋଷ୍ଟିଂ ଆପଣ ଆପଣଙ୍କର ଘର ପାଖରେ ପାଇପାରିବେ ନାହିଁ। ହୋମ୍ କ୍ୟାଡର ଆପଣଙ୍କୁ କେବେ ମିଳିବ ନାହିଁ। ଆପଣଙ୍କ ଘର ଧର ଯାଜପୁରରେ, ଆପଣଙ୍କୁ କେବେ ଯାଜପୁର ଜିଲ୍ଲାରେ ଆପଣଙ୍କୁ ସେମାନେ ପୋଷ୍ଟିଂ ଦେବେନି। ସବୁବେଳେ out of state, sorry, out of district ଆପଣଙ୍କୁ ପୋଷ୍ଟିଂ ଦେବେ। ହୋମ୍ କ୍ୟାଡର ଆପଣଙ୍କୁ କେବେ ମିଳିବ ନାହିଁ, ଆପଣ ମାନିକି ଚାଲନ୍ତୁ, କେବେ ମିଳେ ନା, ଠିକ୍ ଅଛି? ତ ପୋଷ୍ଟିଂ ଥର ଆପଣ ମୁଁ ଭାବୁଥିବେ ମୁଁ ଚାରିଟା ଡିଷ୍ଟ୍ରିକ୍ଟ ଦେବି, ସେଇ ଡିଷ୍ଟ୍ରିକ୍ଟ ଅନୁସାରେ ମୋତେ ଦିଆହେବ କି ନାହିଁ? ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ଆପଣଙ୍କୁ ମାନେ ଆପଣଙ୍କ ହାୟର ଅଥରିଟି ଯେଉଁ ଯେଉଁ ଜାଗାରେ ଭ୍ୟାକେଣ୍ଟ ଥିବେ, ସେଇ ସେଇ ଜାଗାରେ ନିୟୋଜିତ କରିବେ, ଆପଣଙ୍କୁ ସେଇ ଜାଗାକୁ ଯିବାକୁ ହେବ। ଯେମିତି ଅନ୍ୟ ଏକ୍ଜାମ୍ରେ ଥାଏ କି ଏଇ ଏଇ କ୍ୟାଡର ମୁଁ ଦେବି, ଏଇଠି ହେବ, ସେମିତି କିଛି ନାହିଁ, ଠିକ୍ ଅଛି? ଯେଉଁଠି ଯେଉଁଠି ଭ୍ୟାକେଣ୍ଟ ଥିବ, ପୋଲିସ ଡିପାର୍ଟମେଣ୍ଟ ଭାବିବ ଏଇ ଜାଗାକୁ ଏମାନେ ଯିବା ଦରକାର, ତ ଆପଣଙ୍କୁ ଯେଉଁଠି ଯେଉଁଠି ପଠାଇବେ, ଆପଣ ସେଠି ଯିବାକୁ ବାଧ୍ୟ। ସିମ୍ପଲ୍ ଜିନିଷ। ନିଜ ଜିଲ୍ଲାରେ ଆପଣ ଚାକିରି ପାଇପାରିବେ ନାହିଁ। ଏତିକି ହେଲା ପୋଷ୍ଟିଂ ଜିନିଷ କଥା କ୍ଲିୟର ହେଲା। ମୁଁ ଗୋଟେ ଗୋଟେ ଜିନିଷ କ୍ଲିୟର କରୁଛି। ଯଦି କିଛି ଆପଣଙ୍କୁ ଇସ୍ୟୁ ଥିବ, ମୋତେ କମେଣ୍ଟରେ ଲେଖି ପଚାରୁଥିବେ। ଆମେ ଆସ୍ତେ ଆସ୍ତେ ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏବେ ହେଲା ଡ୍ୟୁଟି ଟାଇମିଂ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଡ୍ୟୁଟି ଟାଇମିଂ। ଭାଇ, ମୋତେ କ'ଣ ଦିନ ସାରା ଖଟିବାକୁ ପଡ଼ିବ ନା ମୁଁ 8-10 ଘଣ୍ଟା ଡ୍ୟୁଟି କରି ଯାଇ ଘରେ ଶୋଇକିରି ପୁଣି ସକାଳୁ ଆସିବି? ଏଟା ଡ୍ୟୁଟି ଟାଇମିଂ କେତେ ହେଲା? ଡ୍ୟୁଟି ଟାଇମିଂ ହେଲା ଓଡ଼ିଶା ପୋଲିସର 24x7, 24 ଘଣ୍ଟା ହେଲା ଡ୍ୟୁଟି। ଅନ୍ୟ ଏକ୍ଜାମରେ ଆପଣ ଯଦି ଦେଖୁଥିବେ କର୍ପୋରେଟ୍ ଲେବୁଲରେ କି ଆପଣଙ୍କୁ 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, 10 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ଧର 10ଟାରୁ 6ଟା ଡ୍ୟୁଟି କରିବାକୁ ପଡ଼ିବ, 10ଟାରୁ 8ଟା ଡ୍ୟୁଟି କରିବାକୁ ପଡ଼ିବ। ତାପରେ 8ଟା ପରେ ଡ୍ୟୁଟି ଆପଣଙ୍କୁ କେହି କହିବେନି ନା କହିଲେ ବି ଆପଣ କରିବେନି, ଆପଣଙ୍କୁ ସେ ଅନୁସାରେ ସାଲାରୀ ମିଳିବ। କିନ୍ତୁ ପୋଲିସ ଜବ୍ରେ ଯେତେବେଳେ ଆପଣ ଅଫିସର ଲେବୁଲରେ ପଳେଇ ଆସୁଛନ୍ତି, ଅଫିସର ଲେବୁଲ ମାନେ ମୁଁ କହୁଛି ଏସ୍ଆଇ ଆଣ୍ଡ ଆବଭ ଯେତେବେଳେ ପଳେଇ ଆସୁଛନ୍ତି, ଆପଣଙ୍କ କିଛି ଡ୍ୟୁଟି ଟାଇମିଂ ନାହିଁ। ଆପଣଙ୍କୁ 24/7 ଜବ୍ ପାଇଁ, ମାନେ ଆପଣ ସୋସାଇଟି ପାଇଁ, ଆପଣଙ୍କ ଆମ ସରକାର ପାଇଁ ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ। ତା ଭିତରେ ଆପଣ ଆପଣ ପର୍ସନାଲ କାମ କରିବେ, ଆପଣ ଯେଉଁଠି ଯାହା ସାରିବେ। କିନ୍ତୁ ସବୁବେଳେ ଆପଣଙ୍କୁ ଯେତେବେଳେ କଲ୍ ଆସିବ, ଆପଣ ମନା କରିପାରିବେନି କି ମୁଁ ଯେତେବେଳେ ଯାଇପାରିବି ନାହିଁ, ଏମିତି ଆପଣ କହିପାରିବେନି। କାରଣ କେତେବେଳେ କିଏ କାହାକୁ ମାରିଦେଲା, କେତେବେଳେ କିଏ କେଉଁଠି ଚୋରି ହେଇଗଲା, କେଉଁଠି ନିଆଁ ଲାଗିଗଲା, କିଏ କାହାକୁ ଉଠେଇ ନେଇ ପଳେଇଲା, ତ ଆପଣ ତ ମନା କରିପାରିବେ ନାଇଁ ନାଇଁ ମୋ ଡ୍ୟୁଟି ଟାଇମ୍ ନାହିଁ, ମୁଁ ଯାଇପାରିବିନି। ସେ ସନ୍ଧ୍ୟା ଏଠି ହେଇପାରିବ ନାହିଁ। ତ ଆପଣଙ୍କୁ ସବୁବେଳେ 24/7 ଡ୍ୟୁଟି ପାଇଁ ଆଭେଲେବଲ୍ ରହିବାକୁ ପଡ଼ିବ। ଯଦି ଆପଣ ଛୁଟିରେ ନାହାନ୍ତି, ଆପଣ ମନା କରିପାରିବେନି କି ମୁଁ ଏବେ ମୋ ଡ୍ୟୁଟି ନାହିଁ, ମୁଁ କରିପାରିବି ନାହିଁ, ଠିକ୍ ଅଛି? ତ ଏମିତି ନୁହଁ କି 10ଟାରୁ 4ଟା ଜଣଙ୍କ ଡ୍ୟୁଟି ଲାଗିବ, ପୁଣି 4ଟାରୁ ପୁଣି ରାତି 10ଟା ଆଉ ଜଣଙ୍କ ଡ୍ୟୁଟି ଲାଗିବ, ସେମିତି ନାହିଁ। ଯଦି ଆପଣଙ୍କୁ ଗୋଟେ ଥାନା ଦିଆଯାଇଛି, ସେଥିରେ ଆପଣ ଚାର୍ଜରେ ଅଛନ୍ତି, ସେ ଥାନାର ପୁରା ରେସ୍ପନ୍ସିବିଲିଟି ଆପଣଙ୍କର। ଆପଣଙ୍କୁ ସବୁବେଳେ, ହଁ, ଯେଉଁଠି ଥର ପର୍ସନାଲ କାମ ତାରି ଭିତରେ କରିବେ, ଖାଇବା ତାରି ଭିତରେ କରିବେ, ସବୁ ଆପଣଙ୍କ ଜିନିଷ ଯାହା ଆଜି ରିଲେଟିଭ୍, ଆପଣ ପିଲା ଛୁଆ ସବୁ ତାରି ଭିତରେ ହିଁ ହେବ। କିନ୍ତୁ କୌଣସି ସ୍ପେସିଫିକ୍ ଟାଇମ୍ ନାହିଁ, ଆପଣ ମନା କରିଦେବେ କି ଏଇ ଟାଇମ୍ରେ ମୁଁ ଡ୍ୟୁଟିରେ ଜଏନ୍ କରିପାରିବି ନାହିଁ। ତ I think duty ବିଷୟରେ ଆପଣଙ୍କ ଟାଇମ୍ କ୍ଲିୟର ହେଇଗଲା। ଡ୍ୟୁଟି ଟାଇମ୍ ଆପଣଙ୍କର କିଛି ସ୍ପେସିଫିକ୍ ନାହିଁ। ଓକେ, ତାପରେ କାମ ଆସିଲା ଡ୍ୟୁଟିରେ ଆମେ କରିବୁ କ'ଣ? ଆମେ ତ ଦୁଇଟି ଜିନିଷ ଦେଖୁଛୁ। ପୋଲିସ ତ ଆମ ମନରେ ଓଭିୟସଲି ଅଛି, କିଛି ଜେନେରାଲ ପରସେପସନ୍ ଅଛି, ଚୋର ଧରିବ, କୌଣସି କିଡ଼ନାପିଂ ହେଲେ ଧରିବ, ଓକେ, ମର୍ଡ଼ର କେସ୍କୁ ଯିବ, ନର୍ମାଲ ନର୍ମାଲ ଜିନିଷ। I think ମୋର ବେଶୀ କିଛି କହିବା ଦରକାର ନାହିଁ। ଏବେ ଆମେ ଦେଖିବା ପୋଲିସ ଡ୍ୟୁଟି କ'ଣ।
ମୁଁ ଟିକିଏ ତାକୁ ଆପଣ କ୍ଲାରିଫାଏ କରିବାକୁ ଯାଉଛି। ଯାହା ବି ଆମେ ଜାଣିଛେ, ସେଇଟା ଠିକ୍ଠାକ୍ ସବୁ ଆମେ ଜାଣିଛେ, କିନ୍ତୁ ଆଉ ଟିକେ ମୁଁ ଆପଣଙ୍କୁ କ୍ଲାରିଟି ଦେବାକୁ ଯାଉଛି। ଯେହେତୁ ଆପଣ ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିବେ ବା ଆପଣ ଭାବୁଛନ୍ତି ମୁଁ ଜଣେ SI ହେବି, ତ ମୁଁ ଆପଣ ଆଉ ଟିକେ କ୍ଲାରିଟି ଦେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଭଲ ଲାଗିବ ଜିନିଷଟା। ଠିକ୍ ଅଛି? ଦେଖ, ଡ୍ୟୁଟି ଆପଣଙ୍କ ପାଖାପାଖି ଦୁଇଟା ଟାଇପ୍ର ଡ୍ୟୁଟି ଥାଏ। ସିଭିଲ୍ SI କଥା ମୁଁ କହୁଛି, ଆର୍ମ SI କଥା ନାହିଁ, ସିଭିଲ୍ SI କଥା ମୁଁ ଆପଣଙ୍କୁ କହୁଛି। ପାଖାପାଖି ଆପଣଙ୍କର ଦୁଇଟା ଡ୍ୟୁଟି ଥିବ। ଗୋଟେ ହେଲା କ'ଣ ନା ଗୋଟେ ହେଲା ଇନଭେଷ୍ଟିଗେସନ୍, ଠିକ୍ ଅଛି? ଗୋଟେ ହେଲା ଆପଣଙ୍କର ଇନଭେଷ୍ଟିଗେସନ୍ ଆଉ ଗୋଟେ ହେଲା ଆପଣ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ। Okay, law and order maintain କରିବେ ମାନେ ଯେମିତି ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟୟ ପରିସ୍ଥିତି କହନ୍ତି, ସେଇ କେସ୍ରେ। ଓକେ, ଗୋଟେ ହେଲା ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ ଆପଣଙ୍କର ସବୁ ଯାଇପାରେ। ଯେମିତି ଆପଣଙ୍କ ପଳେଇବ କ'ଣ ଇନଭେଷ୍ଟିଗେସନ୍, ଆପଣ କ'ଣ ଯାଇପାରେ ଇନଭେଷ୍ଟିଗେସନ୍ ଆପଣଙ୍କର? ଥର ଆପଣଙ୍କୁ କହିବେ ଆପଣଙ୍କର ମର୍ଡ଼ର ପଳେଇବ, ଓକେ, ରବରି ପଳେଇବ, ଚୋରି ହେଲା, ଆଉ କ'ଣ ହେଇପାରେ ଆପଣଙ୍କର କ'ଣ? ଆଉ ଚୋରି କ'ଣ ହେଲା, ଆଉ କ'ଣ ହେଲା? କିଡ଼ନାପିଂ ହେଇଗଲା, କିଏ କାହାକୁ ଥର ଆଟାକ୍ କଲା, କିଏ କାହାକୁ ଆଟାକ୍ କଲା, ସିଏ ହେଇପାରିଲା। ତ ଆପଣ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆଜ୍ ୟୁଜୁଆଲ୍ କେସ୍ ଆପଣମାନେ ଜାଣୁଥିବେ, ଆପଣଙ୍କ ସବୁ କେଉଁଠି କାହାର ଗଣ୍ଡଗୋଳ ହେଲା, କାହା ଜମି ପାଇଁ କାହାର ଗଣ୍ଡଗୋଳ ହେଲା, ଓକେ, ଟଙ୍କା ପଇସା ପାଇଁ କାହାର କାହାର ଗଣ୍ଡଗୋଳ ହେଲାଣି। ତ ଏଇସବୁ ଜିନିଷ ସାଙ୍ଗରେ ଆପଣ ଡିଲ୍ କରିବାକୁ ପଡ଼ିବ। ଆପଣଙ୍କୁ ସେଠି ଯାଇକରି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ, ରିପୋର୍ଟ ଦେବାକୁ ପଡ଼ିବ। ନର୍ମାଲ ଜିନିଷ ଆପଣ ଫିଲ୍ମରେ ଦେଖୁଥିବେ, ସିରିଏଲ୍ ଦେଖୁଥିବେ, ସବୁଠି ଦେଖୁଥିବେ, ସେଥିରେ ଆମକୁ କିଛି ଏକ୍ସପ୍ଲେନ୍ କରିବା ମୋତେ ଦରକାର ନାହିଁ। ଆଉ ଗୋଟେ ଜିନିଷ କ'ଣ ହେଲା? ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ। ଲ ଆଣ୍ଡ ଅର୍ଡ଼ର କେତେବେଳେ ମେଣ୍ଟେନ୍ କରିବେ? ଥର ଆପଣ ଦେଖିପାରୁଥିବେ, ଥର କେଉଁଠି ଗୋଟେ ବଡ଼ ମେଳା ହେଉଛି, ଗୋଟେ ଫଙ୍କସନ୍ ହେଉଛି, ଥର ରଥଯାତ୍ରା ହେଉଛି, ଗୋଟେ ବଡ଼ ଫଙ୍କସନ୍ ହେଉଛି, ସେଠି ଲ ଆଣ୍ଡ ଅର୍ଡ଼ର କେସ୍ ଇସ୍ୟୁ ହେବ। ଓକେ, କେଉଁଠି ଥର ନିଆଁ ଲାଗିଗଲା, କେଉଁଠି ଗୋଟେ ଦଙ୍ଗା ହେଇଗଲା, ଓକେ, କୌଣସି ଗୋଟେ ପଲିଟିକାଲ ରାଲି ହେଉଛି, ସେଠି କିଛି ଲ ଅର୍ଡ଼ର ମାନେ କ'ଣ ନା ଇସ୍ୟୁ ହେବାର ପସିବିଲିଟି ଅଛି, ସେଠି ଆପଣଙ୍କୁ ପ୍ରେଜେଣ୍ଟ ରହି ସେ ଜିନିଷକୁ ଆପଣଙ୍କୁ କ'ଣ ନା କଣ୍ଟ୍ରୋଲ କରିବାକୁ ପଡ଼ିବ। କୌଣସି ଗୋଟେ VIP ଧର ଗେଷ୍ଟ ଆସୁଛନ୍ତି, କୌଣସି ଗୋଟେ ପଲିଟିକାଲ ପାର୍ଟିର କି ଲିଡର ଆସୁଛନ୍ତି, VIP ଲୋକ ଆସୁଛନ୍ତି, କି କୌଣସି ଗୋଟେ ଫିଲ୍ମ ଷ୍ଟାର ଆସୁଛନ୍ତି, ଓକେ, ଯିଏ ବି ଗୋଟେ VIP ଲୋକ ଆସୁଛନ୍ତି, ତାଙ୍କୁ ଆପଣ ପ୍ରୋଟେକ୍ସନ୍ ଦେବେ। ସେଠି ବହୁତ ପବ୍ଲିକ୍ ଗ୍ୟାଦର ହେଇଯିବେ, ତ ସେଠି ଆପଣ କ'ଣ ନା ସେଠି ଆପଣଙ୍କୁ କିଛି ଲ ଆଣ୍ଡ ଅର୍ଡ଼ର ସେଠି ଆପଣଙ୍କୁ କ'ଣ ନା ମେଣ୍ଟେନ୍ କରିବାକୁ ପଡ଼ିବ। ଠିକ୍ ଅଛି? ଥର କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଓକେ, ଆକ୍ସିଡେଣ୍ଟ ହେଇଗଲା, ଥର ଗୋଟେ ବସ୍ ଆଉ ଟ୍ରକ୍ ଭିତରେ ଆକ୍ସିଡେଣ୍ଟ ହେଇଯାଇଛି, କି ଗୋଟେ ଆକ୍ସିଡେଣ୍ଟରେ କିଏ ଗୋଟେ ମୃତ୍ୟୁବରଣ କରିଯାଇଛି, ତ ଅର୍ଥ ପୂରଣ କରିବା ପାଇଁ କ'ଣ ଅର୍ଥ ଦାବି କରିବା ପାଇଁ ତାଙ୍କ ବନ୍ଧୁ ପରିବାର ଲୋକ ସବୁ ଆସିଯିବେ, ତ ତାଙ୍କୁ ଆପଣ ବୁଝାସୁଝା କରିବେ, ରାସ୍ତା କେମିତି ରୋକ କରିବେନି, ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ସେ କେମିତି ଠିକ୍ଠାକ୍ ଜାଗାରେ ରହିପାରିବ, ଓକେ, ସେଠି ରାସ୍ତାରୁ ଉଠିପାରିବ, ଯେମିତି ଯାନବାହନ ମାନେ କ'ଣ ନା ଠିକ୍ଠାକ୍ ଚାଲୁ ହେଇପାରିବ, ସେ ବିଷୟରେ ବି ଆପଣଙ୍କ ଦାୟିତ୍ୱ ରହିଛି। ଇଏ ହେଲା ଆପଣଙ୍କ ଲ ଆଣ୍ଡ ଅର୍ଡ଼ର। ତ ସିଭିଲ୍ SI ହେଲେ ଆପଣ ଇନଭେଷ୍ଟିଗେସନ୍ କରିପାରିବେ and law and order maintain କରିବେ। ବେସିକାଲି ଏ ଦୁଇଟା ଆପଣଙ୍କର ଦାୟିତ୍ୱ ରହୁଛି। ଠିକ୍ ଅଛି? ସିମ୍ପଲ୍ ସିମ୍ପଲ୍ ଜିନିଷ। ଓକେ, ୟେସ୍। ଆଉ ଯେଉଁଗୁଡ଼ା ରହିଲା ଆପଣଙ୍କର MV checking, motor vehicle checking, ଏହି ସିଭିଲ୍ SI ମାନେ ହିଁ କରନ୍ତି। ତ ମୋଟର ଭେହିକିଲ୍ ଚେକିଂ ଆପଣ ଯଦି ଦେଖିପାରୁଥିବେ, ଚେକିଂ ହେଉଛି, ତ ଏଇମାନେ ହିଁ କରନ୍ତି। Okay, arm SI motor vehicle checking କରନ୍ତି ନାହିଁ, ସିଭିଲ୍ SI ଆମମାନଙ୍କର ମୋଟର ଭେହିକିଲ୍ ଚେକିଂ କରନ୍ତି। ତ MV checking ଆପଣମାନେ ହିଁ କରିବେ ଯଦି ଆପଣମାନେ ଜବ୍ ପାଇବେ। ତ ଆପଣମାନଙ୍କ ଯେଉଁ ଚେକ୍ ହେଉଛି, ଆପଣମାନେ ବି ଆଉ କାହାର ଚେକ୍ କରିପାରିବେ ଯଦି ଆପଣ ଏଇ ଜବ୍ ପାଇପାରିବେ। ଓକେ, ଆଉ ଗୋଟେ ହେଲା, ଆଉ ଗୋଟେ ଥାଏ, ଆପଣ ଭାବନ୍ତି ସବୁବେଳେ କ'ଣ ଏହା ଦୌଡ଼ା ଦୌଡ଼ି ଫିଲ୍ଡ ଜବ୍, ଆଉ କିଛି ବସା ବସି କାମ ନାହିଁ। ଗୋଟେ ଆପଣଙ୍କର ଦେଖିପାରୁଥିବେ କାମ ଅଛି, ଗୋଟେ ହେଲା DCO। Okay, DCO କ'ଣ ନା DCO ଆପଣ କେଉଁଠି ଥାଏ? DCO ଆପଣଙ୍କ କ'ଣ ଥାଏ ନା diary charge officer. Okay, DCO ମାନେ ଡାଏରୀ ଚାର୍ଜ ଅଫିସର। ବେସିକାଲି ମୁଁ ଆପଣଙ୍କୁ କହିବାକୁ ଗଲେ ସବୁ ପୋଲିସ ଷ୍ଟେସନରେ ବା ଥାନାରେ ଗୋଟେ ଡାଏରୀ ମେଣ୍ଟେନ୍ ହୁଏ। ଡାଏରୀ କ'ଣ ମେଣ୍ଟେନ୍ ହୁଏ ନା ଥାନାରେ ଆରମ୍ଭରୁ ମାନେ ସେଇ ଦିନରେ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ବି ସବୁ କେସ୍ ଆସିଲା, ଯାହା ଯାହା ବି ଘଟୁଛି ଘଟଣା ସବୁ, ସେ ଗୋଟେ ଡାଏରୀରେ ମେଣ୍ଟେନ୍ ହେଇ ରହେ। ତାପରେ ସେଟା ମାନେ କ'ଣ ନା ହେଡ଼କ୍ୱାର୍ଟରକୁ ରିପୋର୍ଟ କରାଯାଏ। ତ ଆପଣ ସେଇ ଡାଏରୀ ଯେତେବେଳେ ମେଣ୍ଟେନ୍ ହୁଏ, ଜଣେ ଅଫିସର ରହିବ ଆଉ ଜଣେ କ'ଣ ନା କନଷ୍ଟେବଲ ଲେବୁଲର ଜଣେ ଏମ୍ପ୍ଲୟି ରହିବ। ତ ଅଫିସର ଆପଣ ହେଇପାରିବେ, ଜଣେ ASI ହଉ କି SI ହଉ, ଆପଣ ଅଫିସର ଲେବୁଲରେ ରହିବେ। ଆଣ୍ଡ କନଷ୍ଟେବଲ ତାକୁ ସେଣ୍ଟ୍ରି କୁହାଯାଏ ତାଙ୍କୁ ସବୁ। ଓକେ, ଜଣେ ସେଣ୍ଟ୍ରି ରହିବ ଆଉ ଜଣେ ଅଫିସର ରହିବେ। ଆପଣ ଡାଏରୀ ମେଣ୍ଟେନ୍ ହେବ, ଆପଣ କହିବେ, ସେ ଲେଖା ଲେଖି କରି ରେଡ଼ି କରିବେ। ଯାହା ବି ଆପଣଙ୍କ ହେଉଥିବ, ଧର ଗୋଟେ କେସ୍ ଆସିଲା କି FIR register କଲା କି କମ୍ପ୍ଲେନ୍ ନେଇ ଆସିଲା, ସବୁ ସେଥିରେ କେଉଁଠି ଜିନିଷ ସବୁ ଜବତ ହେଲା, ସବୁ ସେଥିରେ ରେଜିଷ୍ଟର ହେଇ ରହିବ। ତ ସେ DCO, diary charge officer. ଆଉ କ'ଣ ସେଥିରେ ହେବ? ଧର କୌଣସି ଡାଉରି କେସ୍ ଆସିଲା, ସେଠୁ ଜିନିଷ ସବୁ ଜବତ ହେଇଥିବ, ସିଏ ତ କ'ଣ କ'ଣ ଜବତ ହେଲା ସବୁ ଲେଖା ହେବ ନା, ତ ସିଏ ହେବ, ସିଏ ମେଣ୍ଟେନ୍, ସିଏ ମାନେ ସେଥିରେ କ'ଣ ନା ରେଜିଷ୍ଟର ହେବ। କୌଣସି ଗୋଟେ ଜାଗାକୁ ଚଢ଼ଉ ହେଲା, କିଛି ଜିନିଷ ଜବତ ହେଲା, ସିଏ ବି ସେଠି କ'ଣ ନା ସିଏ ବି ସେଠି ସେ ରହିବ। ତ ଏଇ ଜିନିଷ ସବୁ ସେଥିରେ ରେଜିଷ୍ଟର ହେଇ ରହିବ। ତ ଆପଣ ଏଠି DCO ହେଇପାରିବେ। ଠିକ୍ ଅଛି? ଏଠି ଆପଣ କ'ଣ ହେଇଯିବେ ନା DCO ଆପଣଙ୍କର ଏଠି ହେଇପାରିବେ। ଠିକ୍ ଅଛି? ୟେସ୍।
ଆପଣ ଦେଖିପାରୁଥିବେ, ମାନେ ଡିସିଓ ହେଲେ ମାନେ ଭାବିବେନି କି ମୁଁ ଖାଲି ହିଁ ଅଫିସରୁ 10ଟାରୁ 6ଟା ବସି ପଳେଇବି। ଆପଣ ଥରେ ଡିସିଓ ଅଛନ୍ତି, କେଉଁଠି ଗୋଟେ ହଠାତ୍ କାମ ପଡ଼ିଲା, ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ କହିବେ, ନାଇଁ ନାଇଁ, ମୁଁ ଡାଇରେକ୍ଟ ଧରି ବସିବି, ମୁଁ କୁଆଡ଼େ ଯିବିନି। ସେମିତି ହେଇପାରିବ ନାହିଁ। ହଁ, ଯଦି ଆପଣଙ୍କ ଅଲଗା କୌଣସି ଷ୍ଟାଫ୍ ଥିବେ, ଆପଣ ଯାଇପାରିବେ। ଯଦି କିଛି ଷ୍ଟାଫ୍ ନାହାନ୍ତି, ଆପଣଙ୍କୁ ଛାଡ଼ି ଆପଣଙ୍କୁ ଫିଲ୍ଡ ଯିବାକୁ ହିଁ ପଡ଼ିବ। ତ ସେଇ ଲାଗି ଆପଣ ଭାବିବେନି କି କିଛି ଡେସ୍କ ଜବ୍ ଏଠି ନାହିଁ। ଯାହା ଆପଣ ରଖିବେ ଫିଲ୍ଡ ଜବ୍। ସବୁବେଳେ 24/7 ଆପଣ ଆକ୍ଟିଭ୍ ରହିବାକୁ ପଡ଼ିବ ଆପଣଙ୍କର ସର୍ଭିସ୍ ପାଇଁ, ରାଇଟ୍? ଓକେ, ତାପରେ ଆସିବ ପ୍ରମୋସନ୍। ପ୍ରମୋସନ୍ ଆପଣ କେଉଁଠି କେଉଁଠି ପାଇଯିବେ? ପ୍ରମୋସନ୍ ଆପଣ ସିମ୍ପଲ୍ ପାଇ, ଆପଣ ଏଇଠି ଏସ୍ଆଇରେ ଅଛନ୍ତି, ଓକେ। ପ୍ରମୋସନ୍ ଆପଣ କେଉଁଠି ନା ଏଇଠି ଏସ୍ଆଇ ଅଛନ୍ତି। ଏସ୍ଆଇ ପରେ ଆଗରୁ କେତେ ବର୍ଷ ଥିଲା? ଆଗରୁ 10 ବର୍ଷ ଥିଲା। ଏସ୍ଆଇରୁ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ହେବା ପାଇଁ, ଆଇଆଇସି ଯାହାକୁ କହୁଛନ୍ତି, ଇନ୍ସପେକ୍ଟର ଇନ୍ ଚାର୍ଜ, ଆଗରୁ 10 ବର୍ଷ ଥିଲା। ବଟ୍ ରିସେଣ୍ଟଲି ମାନେ ଲାଷ୍ଟ ଇୟର ସେଟା 10 ବର୍ଷରୁ କେତେ ବର୍ଷ ହେଇଯାଇଛି ନା 10 ବର୍ଷରୁ ସେଟା 7 ବର୍ଷ ହେଇଯାଇଛି। କେତେ ବର୍ଷ ହେଇଯାଇଛି? 7 ବର୍ଷ ହେଇଯାଇଛି। ତା ମାନେ ନୁହେଁ କି 7 ବର୍ଷ ହଉ ହଉ ଆପଣ ଜଣେ ଆଇଆଇସି ହେଇଯିବେ। 7 ବର୍ଷ ପରେ ଆପଣ ଜଣେ ଆଇଆଇସି ହେବାକୁ, ଇନ୍ସପେକ୍ଟର ହେବାକୁ ଏଲିଜିବୁଲ୍ ହେବେ। ଯଦି ସେଠି ଆପଣ ଦେଖିବେ ଭ୍ୟାକେଣ୍ଟ ଅଛି, ପୋଷ୍ଟିଂ ଅଛି, ଗଭର୍ଣ୍ଣମେଣ୍ଟ ଭାବିଲା ହଁ ଭ୍ୟାକେଣ୍ଟ ଅଛି, ପୋଷ୍ଟିଂ ଦେଇ ହେବ, ତ ଆପଣ ତାପରେ ଆପଣଙ୍କୁ ପ୍ରମୋସନ୍ ଆପଣ ହେଇଯିବ। 7 ବର୍ଷ ପରେ ଆପଣ ଇଲିଜିବୁଲ୍ ହେବେ, ଠିକ୍ ଅଛି, ଆପଣ ପ୍ରମୋସନ୍ ନେବା ପାଇଁ। ତା 4-5 ବର୍ଷ ପରେ ଆପଣ କ'ଣ ହେଇଯିବେ ନା ଡିଏସ୍ପି ହେଇଯିବ, ଓକେ। ଏସ୍ଆଇରେ କ'ଣ 2ଟା ଷ୍ଟାର, ଆଇଆଇସି ହେଇଗଲେ ଆପଣଙ୍କ 3ଟା ଷ୍ଟାର ହେଇଯିବ, ଠିକ୍ ଅଛି। ଆଣ୍ଡ ତାପରେ ଆପଣ ଡିଏସ୍ପି ହେଇଯିବେ, ତାପରେ ଏଏସ୍ପି ହେଇଯିବେ, ଆଣ୍ଡ ତାପରେ ହେବେ ଏସ୍ପି। ସାଧାରଣତଃ ଏସ୍ପି ହେବା ବହୁତ କଷ୍ଟ। ଯଦି ଆପଣ ପୁରା 21 ବର୍ଷ ଭିତରେ ହିଁ, 21 ବର୍ଷରେ ହିଁ ଚାକିରି ପାଇଲେ ପୁରା ମାନେ ସେଇ କଣ୍ଡିସନରେ ଆପଣଙ୍କ ପସିବିଲିଟି ଅଛି ଆପଣଙ୍କ ଏସ୍ପି ହେବାର। ଯଦି ଆପଣଙ୍କ ଲକ୍ ସାଥ ଦେଲା, ସବୁ ଠିକ୍ଠାକ୍ ହେଲା, ଠିକ୍ ସମୟରେ ଆପଣଙ୍କୁ ପ୍ରମୋସନ୍ ମିଳିଲା, ଆପଣ ଭଲ ଭଲ କେସ୍ ସଲ୍ଭ କଲେ, ଆକ୍ଟିଭ୍ ରହିଲା, ଆପଣଙ୍କ ନାଁ ହେଲା, ସେଇ କେସ୍ରେ ଆପଣ ଠିକ୍ଠାକ୍ ଠିକ୍ ସମୟରେ ପ୍ରମୋସନ୍ ପାଇଲେ ଏସ୍ପି ପର୍ଯ୍ୟନ୍ତ ଯାଇପାରିବେ। ଯଦି ଆପଣ ପୁରା ଛୋଟବେଳୁ ଚାକିରି ପାଇଲେ, ନହେଲେ ଆପଣ ପାଖାପାଖି ଡିଏସ୍ପି କି ଏସ୍ପି ର୍ୟାଙ୍କରେ ଆପଣ ରିଟାୟାରମେଣ୍ଟ ନେବେ। ଏସ୍ପି ଲେଭେଲକୁ ଯିବା ବହୁତ କଷ୍ଟ, ଠିକ୍ ଅଛି। ଆପଣ ଏଇ ଡିଏସ୍ପି ଏସ୍ପି ର୍ୟାଙ୍କରେ ରିଟାୟାର ନେବେ ଯଦି ଆପଣ ପ୍ରମୋସନ୍ ନେଉଛନ୍ତି। ଯଦି କମ୍ ବୟସରୁ ଚାକିରି ପାଇଲେ ତାହେଲେ କିଛି ପସିବିଲିଟି ଅଛି। ଆଣ୍ଡ ଯଦି ସର୍ଭିସରେ ଆପଣ ଭଲ କରନ୍ତି, ଆପଣଙ୍କ ନାଁରେ କେଉଁଠି କଳଙ୍କ ନ ଲାଗିଲା, କେଉଁଠି ଲାଞ୍ଚ ନ ନେଲେ, ଏମିତି ନ ଲାଗୁ କି ଇଏ କିଛି କାମ କରିପାରୁନି, ଭଲ ଭଲ କେସ୍ରୁ ଆପଣଙ୍କୁ ହଟେଇ ଆଉ କାହାକୁ ଦିଆଯାଉଛି, ସେଇ କେସ୍ରେ ଆପଣଙ୍କୁ ପାଇବା ବହୁତ କଷ୍ଟ, ଓକେ। ତ ପ୍ରମୋସନ୍ ଏତିକି ହେଲା, ଏଇ ହେଲା ଜିନିଷ। ଏବେ ଏତିକି ଜାଣିସାରିଲା ପରେ ଯଦି ଆପଣ ମନ ବଳେଇ ଦେଉଛନ୍ତି, ହଁ ହଁ ମୁଁ ଜଣେ ପୋଲିସ ଏସ୍ଆଇ ହେବି, ତାହେଲେ ଆଗକୁ ଯାହା ବି ଅଛି ଭିଡ଼ିଓ ଆପଣଙ୍କ ପାଇଁ, କେମିତି କେମିତି ଆର ରିଟିନ୍ କ୍ୱାଲିଫାଏ କରିବେ ବା କ'ଣ କରିବେ। ପୋଲିସ ଏସ୍ଆଇ ହେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବେ, ଓକେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଓକେ। ରିଟିନ୍ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କର ଫିଜିକାଲ୍ ହେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫିଜିକାଲ୍ ହେବ। ଫିଜିକାଲ୍ କେଉଁମାନଙ୍କର ହେବ? ଯେଉଁମାନଙ୍କର ରିଟିନ୍ ଟେଷ୍ଟ ଦେବେ। ରିଟିନ୍ ଟେଷ୍ଟ କେଉଁମାନେ ଦେବେ? ଯେଉଁମାନେ ଫର୍ମ ପକାଇବେ। ତ ଯେଉଁମାନେ ଫର୍ମ ପକାଇବେ, ଭ୍ୟାକେନ୍ସି କେତେ ଅଛି? ଭ୍ୟାକେନ୍ସି ମନେକର 609ଟା ଅଛି, 600 ସମଥିଙ୍ଗ ଅଛି, ଇଣ୍ଟୁ 7 କରିଦେବେ, ଯେତିକି ହେବ ତାଙ୍କୁ ସେମାନେ ଡାକିବେ। କେଉଁଥିପାଇଁ? ମନେକର 2 ଲକ୍ଷ 2.5 ଲକ୍ଷ ପିଲା ପକାଇଲେ, 600 ଇଣ୍ଟୁ 742, 4000 4500 ପିଲାକୁ ସେମାନେ ଡାକିବେ। କେଉଁଥିପାଇଁ ନା ଫିଜିକାଲ୍ ପାଇଁ ଡାକିବେ, ଓକେ। ଆଣ୍ଡ ଫିଜିକାଲରେ କୌଣସି ମାର୍କ ନାହିଁ। Physical simple qualifying in nature. ଆପଣ ରିଟିନ୍ରେ ଯାହା ମାର୍କ ରଖିଥିବେ ସେଇଟା ହିଁ ଆପଣଙ୍କୁ କ୍ୱାଲିଫାଏ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟିଏ ମାଧ୍ୟମ। ଏଇ ବର୍ଷ ଫିଜିକାଲରେ କୌଣସି ମାର୍କ ନାହିଁ। ଫିଜିକାଲ ସିମ୍ପଲ୍ ଏ ବର୍ଷ କ୍ୱାଲିଫାଇଂ ଇନ୍ ନେଚର୍। ଆଣ୍ଡ ଆପଣ ଦେଖିପାରୁଥିବେ, ଆପଣଙ୍କର ଯେଉଁ ପରୀକ୍ଷା ଦେବେ, ଯେଉଁ ରିଟିନ୍ ଟେଷ୍ଟ ହେବ, କେତେ ମାର୍କ ରିଟିନ୍ ଟେଷ୍ଟ ହେବ, ମୁଁ ଖାଲି ଏଠି କଥାବାର୍ତ୍ତା କରିବି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର କଥା ଆଣ୍ଡ ଆର୍ମ, ଓକେ। ଆଣ୍ଡ ଏ ଯେଉଁ ଆପଣଙ୍କ ବାହାରିଛି ଷ୍ଟେସନ ଅଫିସର, ମୁଁ ତା ବିଷୟରେ କଥାବାର୍ତ୍ତା କରୁନି। ଏଇ ବିଷୟରେ ଆପଣଙ୍କୁ ଟୋଟାଲ୍ ଉପରେ 300 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଗୋଟେ ଅଲଗା ଭିଡ଼ିଓ ଆଣିବି ସିଲାବସ୍ ବିଷୟରେ, ପୂର୍ବ ଆପଣଙ୍କୁ ଟିକେ ଓଭରାଲ୍ କହିଦେଉଛି। ସେଥିରେ 300 ମାର୍କରୁ ଆପଣ 100 ମାର୍କ କେଉଁଟା ଦେବେ? Language paper. Language paper ମାନେ ଇଂଲିଶ ଦେବେ ଆଣ୍ଡ ଆଉ ଦେବେ କ'ଣ ଦେବେ ନା ଓଡ଼ିଆ ଦେବେ। ତ ଇଂଲିଶ 50 ମାର୍କ ଦେବେ, ଓଡ଼ିଆ 50 ମାର୍କ ଦେବେ। ତ 50 50 100 ହେଇଗଲା। ଆଣ୍ଡ ଆଉ 200 ମାର୍କ କ'ଣ ଦେବେ? ଆଉ 200 ମାର୍କ ଦେବେ ଜେନେରାଲ ଷ୍ଟଡିଜ୍। ଏ ଯେଉଁ 200 ମାର୍କ ଦେବେ, ସେଥିରୁ 100 ମାର୍କ ଦେବେ କ'ଣ ନା 100 ମାର୍କ ଦେବେ ଆପଣଙ୍କର ଜିକେ। ଆଣ୍ଡ ଆଉ ଯେଉଁ ଆପଣଙ୍କର 100 ମାର୍କ ରହିଲା, ସେଥିରେ ଆପଣ କ'ଣ ଦେବେ ନା ଆଉ ଯେଉଁ ଆପଣଙ୍କର ଆଉ ଯେଉଁ 100 ମାର୍କ ରହିଲା, ସେଥିରେ ଆପଣ ମ୍ୟାଥମେଟିକ୍ସ ଦେବେ, ରିଜନିଂ ଦେବେ, କମ୍ପ୍ୟୁଟର ଦେବେ, ଓକେ। ବେସିକାଲି 50 50 ହେଲା, ଆପଣ ଇଂଲିଶ ଓଡ଼ିଆ ମିଶାଇ 50 50 ହେଲା, 100 ମାର୍କ ଦେବେ। ଆଉ ଯେଉଁ 200 ମାର୍କ ରହିଲା, ସେଥିରୁ 200 ମାର୍କ ଆପଣ ଜିକେ ଦେବେ। ଆଉ 100 ମାର୍କ କ'ଣ କ'ଣ ଦେବେ ନା ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ମିଶାଇ ଆପଣ ଆଉ 100 ମାର୍କ ଦେବେ। ଏହା ହିଁ 300 ମାର୍କରୁ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ଆଣ୍ଡ OMR, okay. OMR offline ଆପଣଙ୍କର ଏକ୍ଜାମ୍ ହେବ। OMR ସିଟ୍ରେ ଆପଣଙ୍କ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ ନାହିଁ, ଅଫଲାଇନ୍ ଏକ୍ଜାମ୍ ହେବ ବୋଲି ଓଡ଼ିଶା ପୋଲିସ ଏଠି OPRB ଏଠି ପୁରାପୁରି କ୍ଲିୟର କରିଦେଇଛି। 300 ମାର୍କର ଏକ୍ଜାମ୍ ଦେଇସାରିଲା ପରେ ତାପରେ କଟ୍ ଅଫ୍ ଯିବ, ଓକେ। କଟ୍ ଅଫ୍ ଯଦି ଆପଣ ସେଇ 4000 ସମଥିଙ୍ଗ ପିଲାମାନଙ୍କ ଭିତରେ ରହିଲେ ଆପଣଙ୍କୁ ଫିଜିକାଲ ପାଇଁ ଡକା ହେବ। କିନ୍ତୁ ଫିଜିକାଲ ଆଣ୍ଡ ଦୁଇଟା ଜିନିଷ ଅଛି, physical measurement of physical standard and physical efficiency। ଦୁଇଟା ଜିନିଷ ଏଠି କାମ କରୁଛି। ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କାମ କରୁଛି, ଗୋଟେ ଫିଜିକାଲ ଏଫିସିଏନ୍ସି ଷ୍ଟେଟ୍ କାମ କରୁଛି। ତ ମନେ ରଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ ଖାଲି ଫିଜିକାଲ ଷ୍ଟାଣ୍ଡାର୍ଡ଼ ହେଉ କି ଏଫିସିଏନ୍ସି ହେଉ, ଆପଣ କ୍ୱାଲିଫାଏ କରିବେ, ସେଥିରେ ଆପଣଙ୍କୁ କିଛି ମାର୍କ ମିଳିବନି। ମାର୍କ କେଉଁଠି ମିଳିବ? ମାର୍କ କେବଳ ରିଟିନ୍ରେ ହିଁ ମିଳିବ ଆପଣଙ୍କୁ। ଫିଜିକାଲରେ ବିଶେଷ କରି ଦୁଇଟା ଜିନିଷ ରହୁଛି। ଗୋଟେ ହେଲା ଆପଣଙ୍କର ହାଇଟ୍ ମାପିବେ, ଆଉ ଗୋଟେ ହେଲା ଆପଣଙ୍କର ଲଙ୍ଗ ଜମ୍ପ ଆଉ ରନିଂ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ ଅଛି ନା, ଆପଣ ହାଇଟ୍ ଫାଷ୍ଟ ଆପଣଙ୍କର ଜେନେରାଲ ମେଲ୍, SEBC ମେନ୍ଙ୍କର 168 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର କେତେ ନା 55 କେଜି ହେଇଥିବା ଦରକାର। ଯଦି ଆଣ୍ଡ SEBC ଓମେନ୍ଙ୍କର, ଜେନେରାଲ ଆଉ SEBC ଓମେନ୍ଙ୍କର କେତେ ହେବା ଦରକାର ନା 155 ଆଣ୍ଡ ଇଏ 47.5 kg height and weight। And ଅନ୍ୟ କାଟାଗୋରୀଙ୍କ ଲେଖା ଅଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କର ହାଇଟ୍ ୱେଟ୍ ଏତିକି ନାହିଁ, ଆପଣ ଏଇଠୁ ହିଁ କ୍ୟାନସଲ୍ ହେଇ ଘରକୁ ପଳାଇବେ। ଆଉ ଆପଣଙ୍କୁ ସେ ଲଙ୍ଗ ଜମ୍ପ ଆଉ ଦୌଡ଼ା ଦୌଡ଼ି ପାଇଁ କିଛି ଡାକିବେ ନାହିଁ। ଆପଣ ଥର ରିଟିନ୍ କ୍ୱାଲିଫାଇ କଲେ, ତାପରେ ଆସି ପହଞ୍ଚିଗଲେ, ଦେଖିଲାକୁ ଆପଣଙ୍କ ହାଇଟ୍ ହେଉନି, 160 ସେଣ୍ଟିମିଟର ହେଇଛି, ସେଇଠୁ ହିଁ ଆପଣ ରିଜେକ୍ଟ ହେଇ ପଳାଇବେ। ନେକ୍ସଟ ଷ୍ଟେଜ୍ କ'ଣ ହେବ? ଯେଉଁମାନଙ୍କର ଏଇ ଥିବ, ଏଇଟା କୁହାଯାଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼। ଓକେ, ଆକୁ କ'ଣ କୁହାଯାଉଛି? Physical standard. ଯେଉଁମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ୍ୱାଲିଫାଏ କରିପାରିବେ, ହଁ, ମୋର ହାଇଟ୍ ଏତିକି ଅଛି, ମୋ ୱେଟ୍ ଏତିକି ଅଛି, ତାକୁ ଡାକିବ, ଭାଇ ତୁ ଆ, ଦୌଡ଼ା ଦୌଡ଼ି ଟିକେ କରି ଆମକୁ ଦେଖା। କେମିତି ଦୌଡ଼ିବେ ନା, ଜଣେ SI police ହେବା ପାଇଁ 8 ମିନିଟ୍ରେ ଆପଣଙ୍କୁ କେତେ ଦୌଡ଼ିବାକୁ ପଡ଼ିବ ନା 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଓକେ, ଆଣ୍ଡ ଆପଣଙ୍କୁ ଓମେନ୍ ମାନଙ୍କୁ ସେ 1.6 କିଲୋମିଟର ପାଇଁ 10 ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଏଟା ହେଲା ଜେନେରାଲ ପିଲାମାନଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି। ଓକେ, ଲଙ୍ଗ ଜମ୍ପ କେମିତି ଦୌଡ଼ିବାକୁ ପଡ଼ିବ ନା ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ 3.66 କ'ଣ ନା ଡେଇଁବାକୁ ପଡ଼ିବ ମିଟର। ଆଣ୍ଡ ଇଏ ଆପଣଙ୍କୁ ଓମେନ୍ ମାନଙ୍କ ପାଇଁ ଟିକେ କମ୍ ଅଛି, 2.77 ଆପଣଙ୍କୁ ଡେଇଁବାକୁ ପଡ଼ିବ। ଠିକ୍ ଅଛି, ଇଏ ହେଲା ଆପଣଙ୍କୁ ଜିନିଷ। ଆଣ୍ଡ ଆପଣଙ୍କୁ ସୁଇମିଂ କ୍ରସ୍ କଣ୍ଟ୍ରି ଅଛି, ସୁଇମିଂ ଅଛି, ଆପଣମାନେ ଦେଖିପାରୁଥିବେ କେଉଁଥିରେ ସୁଇମିଂ ଅଛି। ସୁଇମିଂ ଆପଣଙ୍କର କେଉଁଥିରେ ଅଛି ଯାଇକି ନା ସୁଇମିଂ ଆପଣ ଷ୍ଟେସନ ଅଫିସର ଅଛି। ତ ଏଥିରେ କିଛି ସୁଇମିଂ ନାହିଁ, ତ ଆପଣ ସେଠି ୱରିଡ୍ ହେବାର ନାହିଁ। ଆପଣଙ୍କର ସିମ୍ପଲ୍ ଦୁଇଟା ଜିନିଷ ଏସ୍ଆଇରେ ଅଛି, ଗୋଟେ ହେଲା ଆପଣଙ୍କର ରନିଂ, ଆଉ ଗୋଟେ ହେଲା ଆପଣଙ୍କ ରନିଂ, ଆଉ ଗୋଟେ ହେଲା ଆପଣଙ୍କ ଲଙ୍ଗ ଜମ୍ପ। ଦୁଇଟା ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ଅଛି। ତା ସାଙ୍ଗକୁ ଆପଣଙ୍କ ୱେଟ୍ ଆଣ୍ଡ ହାଇଟ୍ ଆପଣଙ୍କୁ ଠିକ୍ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ୱେଟ୍ ହାଇଟ୍ ନାହିଁ, ଯଦି ଆପଣଙ୍କ ହାଇଟ୍ ନାହିଁ ତ ଓହଳା ଓହଳି କରି ଆପଣ ଦେଖନ୍ତୁ କି ମ୍ୟାନେଜ୍ କରିହେବ। ବଟ୍ ୱେଟ୍ ଯଦି ଅଧିକା ଅଛି ତ ୱେଟ୍କୁ ଆପଣ ମାନେ ଆରାମସେ ବାଲାନ୍ସ କରିପାରିବେ। କମ୍ ଥିଲେ ବଢ଼େଇ ହେବ, ବଢ଼େଇଥିଲେ ଆପଣ କମ୍ ହେବ। ଓକେ, ତ କମ୍ ତ ନଥିବ, ବଢ଼ି ଯାଇଥିବ, ତ ଦେଖନ୍ତୁ କେମିତି ମ୍ୟାନେଜ୍ କରିହେବ। ଠିକ୍ ଅଛି, ଆଉ ଯେମିତି ଆପଣ ଦୌଡ଼ା ଦୌଡ଼ି କରିପାରିବେ, ଫିଜିକାଲ୍ ଆପଣ ଫିଟ୍ ରହିବା ଦରକାର ପୋଲିସ ଜବ୍ ପାଇଁ। ଓକେ, ୟେସ୍, ଆଉ ଗୋଟେ କଥା, ଯଦି ଆପଣଙ୍କ NCC ବି ସାର୍ଟିଫିକେଟ୍ ଅଛି ଆପଣଙ୍କୁ ଗୋଟେ ମାର୍କ ମିଳିବ, NCC C certificate ଥିଲେ ଆପଣଙ୍କୁ 2 ମାର୍କ ମିଳିବ। ଧର ଆପଣଙ୍କର ରିଟିନ୍ରେ ଥର ରଖିଛନ୍ତି 300ରୁ ଥର 202 ରଖିଛନ୍ତି, ଇଏ ଆପଣଙ୍କୁ ମିଶିଗଲେ ଆପଣ କେତେ ହେଇଯିବ ନା 203 ହେଇଯିବ, ଇଏ ମିଶିଗଲେ ଆପଣଙ୍କୁ 204 ହେଇଯିବ। ସିମ୍ପଲ୍ ଜିନିଷ। ଫିଜିକାଲି ଆପଣଙ୍କୁ କିଛି କେବଳ ଆପଣ ଖାଲି କ୍ୱାଲିଫାଏ ହିଁ କରିବେ। ଆପଣ ଧର ଏଠି ଆପଣଙ୍କ ଅଛି ଥର 8 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବେ, ଆପଣ କହିଲେ ମୁଁ 1 ମିନିଟ୍ରେ 2 କିଲୋମିଟର ଦୌଡ଼ିଯିବି, କିଛି ଆପଣଙ୍କ ଲେବୁଲ୍ ଯାହା, ଆପଣଙ୍କ ୱେଟେଜ୍ ଯେତିକି ରହିବ, ଜଣେ ଥର 7 ମିନିଟ୍ରେ 1.6 କିଲୋମିଟର ଦୌଡ଼ିଲା, ତାର ୱେଟେଜ୍ ସେତିକି ରହିବ। ଆପଣ କେବଳ ଏତିକି ସମୟ ଭିତରେ ଏତିକି ଦୂରତା ଆପଣଙ୍କୁ କ୍ରସ୍ କରିବାର ଅଛି। ତାଠୁ କମ୍ ସମୟ ନିଅନ୍ତୁ କି ଯାହା ବି କରନ୍ତୁ, ଆପଣଙ୍କୁ ଅଧିକା ମାର୍କ ଆପଣଙ୍କୁ କିଛି ମିଳିପାରିବ ନାହିଁ। ଓକେ, ଚାଲ, ୟେସ୍, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆସିଲା ସାଲାରୀ। ଆପଣଙ୍କୁ କେତେ ସାଲାରୀ ମିଳିବ? ମୁଁ ଜଣଙ୍କ ସାଲାରୀ ସ୍ଲିପ୍ ଏଠି ଆପଣଙ୍କୁ ମେନସନ୍ ଅଛି, ଆପଣ ଦେଖିପାରୁଥିବେ କେତେ ଆପଣଙ୍କୁ ସାଲାରୀ ମିଳୁଛି। ତ ଆପଣ ସିମ୍ପଲି ଏଠି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଉଛି। ଆପଣଙ୍କୁ କେତେ ନା ଗ୍ରସ୍ ଆପଣଙ୍କର 53 ପଏଣ୍ଟ ସମଥିଙ୍ଗ ଅଛି। ଗ୍ରସ୍ ଆପଣଙ୍କ କେତେ ଅଛି? ଗ୍ରସ୍ ଆପଣଙ୍କର 53 ପଏଣ୍ଟ ସମଥିଙ୍ଗ ଅଛି। ଆଣ୍ଡ ନେଟ୍ ଆପଣ କେତେ ନା 47,000 ସମଥିଙ୍ଗ, ପାଖାପାଖି 48,000 ଟଙ୍କା ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆସୁଛି। କଟି କାଟି I think ଆପଣ ମାନିପାରନ୍ତି 50-55 ହଜାର ଟଙ୍କା, ମାନେ ଓଭିୟସଲି ଏଇଟ୍ ପେ କମିଶନ ଲାଗି ତ ବଢ଼ିଯିବ। ବଟ୍ ଏବେ ଆପଣ କେତେ ପାଇବେ ହାଇପୋଥେଟିକାଲି ମୁଁ ଆପଣଙ୍କୁ କହିଦେଉଛି, ଆପଣ ମାନିକି ଚାଲନ୍ତି ପାଖାପାଖି କେତେ ନା 54,000 ମୁଁ ପାଇବି, ମାନେ ଗ୍ରସ୍ ଆସିବ ଆଉ 50,000 ମୋ ପାଖକୁ ନେଟ୍ ଆସିବ। ଇଭିନ୍ ଆପଣ 55 ଆଉ 50 ମାନିକି ଚାଲିପାରନ୍ତି। 55 ମୋ ଗ୍ରସ୍, 50 ମୋ ହାତକୁ ଆସିବ, ଆଉ 55 ହେଲା ଗ୍ରସ୍। ଓକେ, ତ କଟି କାଟି ମୋ ପାଖକୁ 50,000 ଆପଣଙ୍କ ହାତକୁ ଆସିବ, ଆପଣ ମାନିକି ଚାଲିପାରନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜଣେ ପୋଲିସ ଏସ୍ଆଇକୁ ଏତିକି ଟଙ୍କାରେ ଏବେ ଦରମା ଦେଉଛନ୍ତି, ତ ଠିକ୍ଠାକ୍ ସାଲାରୀ ଅଛି। ତ ଓଡ଼ିଶା ଭିତରେ 50,000 ଟଙ୍କା ଆପଣ ପାଇପାରିବେ। ଆଉ ଅନ୍ୟାନ୍ୟ ସୁବିଧା, ଅନ୍ୟାନ୍ୟ ସୁବିଧା କ'ଣ? ଅନ୍ୟାନ୍ୟ ସୁବିଧା ଆପଣ ଆଉ କ'ଣ ପାଇପାରିବେ? ଆଉ ଅନ୍ୟାନ୍ୟ ସୁବିଧା ଆପଣ ଥର କ'ଣ ପାଇପାରିବେ? ମନେକର ଆପଣଙ୍କର ଥର କ୍ୱାର୍ଟର, ବହୁତ ପିଲାଙ୍କର ଆସି କ୍ୱାର୍ଟର ମିଳିବ କି ନାହିଁ? ଓଭିୟସଲି ଯଦି ଆପଣଙ୍କ ଥାନା ପାଖରେ କ୍ୱାର୍ଟର ଅଛି, ଯଦି ଥାନାର କ୍ୱାର୍ଟର ଅଛି, ଆପଣଙ୍କୁ କ୍ୱାର୍ଟର ମିଳିବ। କ୍ୱାର୍ଟର ମିଳିଲେ HRA କଟିଯିବ, ଠିକ୍ ଅଛି। ଆଉ ଯଦି ଆପଣ କ୍ୱାର୍ଟର ନାହିଁ, HRA ମିଳିବ, ଆପଣ ଅନ୍ୟ ଗୋଟେ ରେଣ୍ଟ ନେଇ ରହିବେ। ସିମ୍ପଲ୍ ଜିନିଷ। ମୁଁ ଭାବୁଛି ମୋଟାମୋଟି ଜିନିଷ ମୁଁ ଆପଣଙ୍କୁ କଭର କରିଦେଇଛି। ଯଦି ବି ଆ ଛଡ଼ା ଆଉ କିଛି ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ଆଣ୍ଡ ୟେସ୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ମନ ବଳେଇ ନେଇଛନ୍ତି କି ଏଇ ବର୍ଷ ମୁଁ SI police qualify, police sub inspector job qualify କରିବି ହିଁ କରିବି, ତାହେଲେ ଆମେ ଆପଣଙ୍କ ତରଫ ପାଇଁ ଏକ ଫାଉଣ୍ଡେସନ୍ ବ୍ୟାଚ୍ ନେଇ ଆସିଛୁ। ଫାଉଣ୍ଡେସନ୍ ବ୍ୟାଚ୍ର ନାଁ ରଖାହେଇଛି ସିଂଘମ। ଓକେ, ଏଇ ସିଂଘମ ବ୍ୟାଚ୍ ଆପଣ କେଉଁଠୁ ଏଥିରେ ଆପଣ ପୁରା ଆମେ ଷ୍ଟାର୍ଟିଂରୁ ଆପଣ ଯେତେ ସିଲାବସ୍ ଦେଖିଲେ, ମୁଁ ସିଲାବସ୍ ଆଣିଲେ ଭଲ କି ଆଉ ଟିକେ ଏକ୍ସପ୍ଲେନ୍ କରିବି ଏ ବିଷୟରେ। ମୁଁ ଖାଲି ଓଭରଅଲ୍ କହି ରଖୁଛି, ଯାହା ବି ଆପଣଙ୍କୁ 300 ମାର୍କର ସିଲାବସ୍ ଅଛି, ଏଇ ବ୍ୟାଚ୍ରେ କଭର କରାଯାଉଛି। ତ ଓଡ଼ିଆ ଠାରୁ ଆରମ୍ଭ କରି ରିଜନିଂ ହଉ, ମ୍ୟାଥ୍ ହଉ, ଜିକେ ହଉ, ଯଦି ଆପଣ କିଛି ଜାଣିନାହାନ୍ତି, ଆପଣ ଏଇ ବ୍ୟାଚ୍ରେ ଏନରୋଲ୍ ହେଲେ ଏଇ ଆପଣ ସବୁ ବିଷୟରେ ଆପଣଙ୍କୁ ପଢ଼ାଯାଇପାରିବ। ଏ ବ୍ୟାଚ୍କୁ କେମିତି ଆପଣ ଏନରୋଲ୍ ହେଇପାରିବେ, କେମିତି ହେଇପାରିବେ? ଏଇଟା ପ୍ରପର୍ ଅନଲାଇନ୍ ବ୍ୟାଚ୍। ଆପଣଙ୍କୁ ଏଇ ବ୍ୟାଚ୍କୁ ଏନରୋଲ୍ ହେବା ପାଇଁ ଆପଣଙ୍କୁ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। କେଉଁ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ ନା, ଏଇ ବ୍ୟାଚ୍କୁ ଏନରୋଲ୍ ହେବା ପାଇଁ ଆପଣଙ୍କୁ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଟେକ୍ସଟ ବୁକ୍ରେ textbook.com ଗୁଗୁଲରେ ସର୍ଚ୍ଚ କରନ୍ତୁ, ନହେଲେ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରୁ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିବେ। ଅଦରୱାଇଜ୍ ଯଦି ଆପଣ କିଛି ପାରୁନାହାନ୍ତି, କହିବେ ନା ନା ସାର୍, ଏତେ କଥା ମୁଁ ପାରୁନି, ଏ ନମ୍ବର ସିମ୍ପଲ୍ ମନେ ରଖନ୍ତୁ, 6371424292। ମୁଁ ଆଉ ଥରେ ଲେଖିଦେଉଛି, ଗୋଟେ ନମ୍ବର ମନେ ରଖନ୍ତୁ। ଗୋଟେ ନମ୍ବର କ'ଣ ନା 63, ସରି, ହଁ, ଗୋଟେ, ହଁ, 6371424292। ଓକେ, ଏଇ ନମ୍ବର ମନେ ରଖନ୍ତୁ। ଯଦି ଆପଣ ପ୍ଲେ ଷ୍ଟୋରରୁ ଟେକ୍ସଟ ବୁକ୍ ଆପ୍ ଡାଉନଲୋଡ଼ କରିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି କେଉଁ ପରଚେସ୍ କରିବେ, ଏଇ ନମ୍ବରକୁ ସିମ୍ପଲ୍ ଗୋଟେ ହ୍ୱାଟ୍ସଅପ୍ ମେସେଜରେ ହାଇ ପଠାଇଦେବେ କି ମୁଁ ବ୍ୟାଚ୍ ପରଚେସ୍ କରିବା ପାଇଁ ଚାହୁଁଛି, ନହେଲେ କଲ୍ ବି କରିଦେବେ। ଓକେ, ଆପଣ କଲ୍ କରିଦେବେ, ତାହେଲେ ଆପଣଙ୍କୁ ପ୍ରପର୍ ଗାଇଡ଼ ମିଳିଯିବ କ'ଣ କେମିତି ଆପଣ ବ୍ୟାଚ୍ ଆଭେଲ୍ କରିପାରିବେ। ଓକେ, ଯଦି କିଛି ଇସ୍ୟୁ ରହୁଛି, ଏ ନମ୍ବରକୁ କଲ୍ କରନ୍ତୁ, ଅଦରୱାଇଜ୍ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ସିଲାବସ୍ ଭିଡ଼ିଓ ମୁଁ ଆ ପରେ ନେଇ ଆସିବି। ଆଣ୍ଡ ଯେଉଁ ଯେଉଁ ଟପିକ୍ରେ ଆପଣଙ୍କ କିଛି ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ପଚାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ଆଉ ଗୋଟେ ସେସନ୍ରେ। Please take care.